ଆଜ୍ଞା, ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ? ଇଏ ସରକାରଟା ଚେଇଁକିରି ଶୋଇଛି, ଅପରାଧୀ କି ଘଣ୍ଟ ଘୋଡ଼ଉଛି। 13ଟି ଅମୂଲ୍ୟ ଜୀବନ ଚାଲିଗଲେ ଅଗ୍ନି ଦୁର୍ଘଟଣାରେ। ତାଙ୍କର ଆଜି ଏକାଦଶ, ତାଙ୍କ ଏକାଦଶରେ ଆମେ ତାଙ୍କର ଆତ୍ମାର ସଦ୍ଗତି କାମନା କଲୁ। ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ହେ ସରକାର, ଅପରାଧୀ କି ଘଣ୍ଟ ଘୋଡ଼ାଅ ନା, ଅପରାଧୀଙ୍କ ଉପରେ ଦଣ୍ଡ ଦିଅ, ସୁପରିଟେଣ୍ଡେଣ୍ଟକୁ ସୁରକ୍ଷା ଦିଅ ନା। ତାଙ୍କୁ ସେଇଠି ବଦଳି କଲ, ସେଇଠି ରଖିଲ। ଓଡ଼ିଶା ଲୋକ କ'ଣ ଦେଖୁଛନ୍ତି? ଓଡ଼ିଶା ଲୋକ କ'ଣ ବୁଝୁଛନ୍ତି? ତେଣୁ ଇଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ତେଣୁ ଚେଇଁ ଶୋଇଛି ଯିଏ ତାକୁ ଉଠେଇବ କିଏ? ସରକାର ମନ ପରିବର୍ତ୍ତନ ଆଜ୍ଞା ହବନି। ସରକାର ପୁରା ଚେଇଁକିରି ଶୋଇଛି। ଏ ସରକାର ଅପରାଧୀ ଘଣ୍ଟ ଘୋଡ଼ଉଛନ୍ତି, ଦେଖୁନାହାନ୍ତି? ଏ ଅପରାଧ ବଢୁଛି, ହତ୍ୟା ବଢୁଛି, ଏ ରାଜ୍ୟରେ ଲୁଣ୍ଠନ ବଢୁଛି, ଏ ରାଜ୍ୟରେ ଧର୍ଷଣ ବଢୁଛି। ଏ ରାଜ୍ୟରେ ସୁରକ୍ଷା ଦଉଛନ୍ତି ଏ ସରକାର? ଇଏ ଯୋଉ ଅପରାଧୀ ଯିଏ 13 ଜଣ ଲୋକ ଯାହା ପାଇଁ ମଲେ, ତାକୁ ସୁରକ୍ଷା କ'ଣ ସରକାରଙ୍କ ସୁରକ୍ଷା ଦଉନାହାନ୍ତି କି? ତ ସରକାରଙ୍କ ନାଁରେ ଅପରାଧିକ ମାମଲା ହେବାର ଆବଶ୍ୟକତା ଅଛି।